କରୋନା ସମ୍ପର୍କରେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦ୍ୱାରା ବିଭ୍ରାନ୍ତିକର ଖବର ପରିବେଷଣ ପ୍ରସଙ୍ଗ। ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ବିବାଦୀୟ ଅଡିଓ ପ୍ରସ୍ତୁତକାରୀ ଦୁଇ ଜଣ ଗିରଫ। ଗିରଫ ମଧ୍ୟରେ ଜଣେ ଏୟାରଟେଲ କର୍ମଚାରୀ। ଆଜି ବି ହାଜର ହେଲେନି ସମ୍ପାଦକ, ପୁଣି ମହଲତ ମାଗିଲେ ଲୋକ ସମ୍ପର୍କ ଅଧିକାରୀ।
ବଢୁଛି ଟେଷ୍ଟ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 1528 ନୂଆ ସଂକ୍ରମିତ ଚିହ୍ନଟ, 14 ମୃତ। କ୍ୱାରେଣ୍ଟାଇନ୍ରୁ 984 ଚିହ୍ନଟ, 580 ଲୋକାଲ କେସ୍।
ଦେଶରେ ଲଗାତାର 60,000 ଉପରେ ରହୁଛି କରୋନା ସଂକ୍ରମଣ। ଦିନକରେ 62,064 ନୂଆ ଆକ୍ରାନ୍ତ, 1007 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22 ଲକ୍ଷ ପାର। ସେପଟେ ସୁସ୍ଥତା ଆଣିଲା ଆଶ୍ୱସ୍ତି, 15 ଲକ୍ଷ ଟପିଲା ସୁସ୍ଥ ସଂଖ୍ୟା।
ଚୀନ ବିରୋଧରେ ସାରା ବିଶ୍ୱରେ କୁହୁଳୁଛି ଅସନ୍ତୋଷ। ଆମେରିକାରେ ଜୋର ଧରିଲା ଚୀନ ସାମଗ୍ରୀ ବର୍ଜନ ଅଭିଯାନ। ଭିଏତନାମ ଓ ତିବ୍ଦତିଆନ କମ୍ୟୁନିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ଥରେ ଇଡିରେ ହାଜର ହେଲେ ରିୟା ଓ ତାଙ୍କ ପରିବାର ଲୋକ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିବା ଟଙ୍କା ଓ ମୁମ୍ବାଇରେ ଥିବା ରିୟାଙ୍କ ସମ୍ପତ୍ତି ଉପରେ ପଚରାଉଚରା।
ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ଜାରି ହୋଇଛି ୱେବସାଇଟ୍। 18 ତାରିଖ ରହିଛି ଫର୍ମ ଫିଲ୍ଅପ୍ର ଶେଷ ସମୟ।
କେରଳରେ ପ୍ରକୃତିର ତାଣ୍ଡବ। ବର୍ଷା ଓ ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ଚିନ୍ତା। ଇଡୁକି ଜିଲ୍ଲାରେ ଗଲାଣି 43 ଜଣଙ୍କ ଜୀବନ। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ।